ମିଶି ସବୁ ଅସୁବିଧାର ସାମ୍ନା କରିପାରିବା। ବୁଲବୁଲ୍, କି ସମସ୍ୟା ଅଛି ତୁମର?
ବୁଲବୁଲ୍ କେବେ ବି ଚାହୁଁନଥିଲା କି ସେ କାହାକୁ ବି ନିଜର ଅସୁବିଧା ବିଷୟରେ କହିବ। ହେଲେ ସେଦିନ ସେ ତା ସ୍ୱାମୀ ଆଗରେ ଆଉ କିଛି ଲୁଚେଇ ପାରିନଥିଲା। ତାର ୟୁଟେରସ୍ ନଥିବା କଥା ସବୁ କିଛି ଖୋଲିକି କହିଦେଲା। ମୁଁ କେବେ ବି ମା ହେଇପାରିବିନି, ତୁମକୁ କେବେ ବି ବାପାର ସୁଖ ମିଳିପାରିବନି। ସେଥିପାଇଁ ମୁଁ ଚାହୁଁନି କି ଏ ସମ୍ପର୍କ ଆଉ ଆଗକୁ ବଢୁ ବୋଲି। ତୁମେ ଆଉ କାହାକୁ ବି ବାହାଇ ଖୁସିରେ ରୁହ।
ଶୁଣିଛି ଯେତେବେଳେ ପୁରା ଗାଁ ଆଉ ତୁମ ମା ବି ତୁମ ପାଠପଢ଼ାର ବିରୋଧ କରିଥିଲେ, ସେତେବେଳେ ତୁମେ ଏକା ସବୁ କିଛି କରିବାକୁ ସାହସ ବାନ୍ଧି ନେଲ ଆଉ ତୁମ ସହ ଠିଆ ହେଇଥିଲେ ତୁମ ବାପା। ଆଜି ତୁମେ ଜୀବନର ଏମିତି ଗୋଟେ ପରିସ୍ଥିତିରେ ଅଛ ଯୋଉଠି ତୁମେ ଏକା ଲଢୁଛ। ମୁଁ ତୁମ ସ୍ୱାମୀ ଆଉ ସବୁବେଳେ ଏଇ ସମ୍ପର୍କକୁ ନେଇ ରହିବି। ମତେ ବାପା ହେବାର ସୁଖ ମିଳୁ କି ନ ମିଳୁ, ହୁଏତ ଆମ ଜୀବନର ଲକ୍ଷ୍ୟ କିଛି ଅଲଗା ହେଇଥିବ।
ନିଜ ସ୍ୱାମୀର କଥା ଶୁଣି ବୁଲବୁଲକୁ ଲାଗିଲା ଯେମିତି ତା ଜୀବନରେ ଏକ ଆଶାର କିରଣ ଉଇଁଛି। ଆଉ ସେଇ ଦିନଠାରୁ ସ୍ୱାମୀ